ମୁଁ ଏମିତି ସବୁତକ ପରଟା ବନେଇ ନେଇଛି। ଆପଣମାନେ ଏ ପରଟାକୁ ପିଲାଙ୍କ ଟିଫିନରେ ଦେଇପାରିବେ। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏ ନରମ ରହିବ। ଏ ବୁଢ଼ା ଲୋକମାନେ ଖାଇବାକୁ ବି ବହୁତ ଭଲ ପାଇବେ। ବହୁତ ସ୍ୱାଦ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ଥରେ ଖାଇଲେ ସବୁବେଳେ ମନ କରିବେ ସପ୍ତାହକୁ 2-3 ଥର କରି ଖାଇବା।
ଚୁଡ଼ା ପରଟା କରିବା ପାଇଁ ମୁଁ ଏଠି ଗୋଟେ ଗିନାରେ ଚୁଡ଼ାଟା ମାପି ନେଇଯାଇଛି। ଓଜନରେ 250 ଗ୍ରାମ ହେବ। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି ଗ୍ରାଇଣ୍ଡର ଜାର୍ରେ ଦେଇକି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଏବେ ମୁଁ ଗୋଟେ ଗିନାକୁ କାଢ଼ିଦେବି। ମୋର ଗୋଟେ ଗିନାରେ ଚୁଡ଼ା ଅଧ ଗିନାରୁ କମ୍ ହେଇଛି। ତାକୁ ଗୋଟେ କଢ଼େଇ ବସେଇଦେଲି। ତା ଦେହରେ ମୁଁ ପାଣି ଟିକେ, ସେତିକି ଯେତିକି ଚୁନା ହେଇଥିଲା ମୁଁ ସେତିକି ପାଣି ଦେଲି। ସେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ପାଣିଟା ଫୁଟି ଆସିଲାଣି। ଏହି ସମୟରେ ଚୁନାଟାକୁ ଦେଇଦେବା। ଚୁନା ଆମର ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବା, ନହେଲେ ପାଣିଟା ନେଇଯିବ। ଶୀଘ୍ର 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 ଗୋଳେଇ ନେବା। ତାକୁ ଗୋଳେଇ ହେଲା ପରେ ତାକୁ ଏବେ ଆମେ ଘୋଡ଼ଣାରେ ଘୋଡ଼େଇ ଦେବା। ତାକୁ 10 ମିନିଟ୍ ପାଇଁ ଘୋଡ଼େଇବା। ଏବେ 10 ମିନିଟ୍ ହେଇଗଲାଣି। ତାକୁ ଏବେ ଗୋଟେ ଥାଳିକି ମୁଁ କାଢ଼ି ନେବି। ଥାଳିକି କାଢ଼ି ନେବି। କାଢ଼ି ନେଲା ପରେ ମୁଁ ଯେତିକି ଚୁନା ହେଇଥିଲା ଚୁଡ଼ା ଗୁଣ୍ଡ, ସେତିକି ମୁଁ ଅଟା ନେଲି। ଚାମଚରେ ମାପିକି ନେଇଛି, 4 ଚାମଚ ମୋର ଅଟା ଗୁଣ୍ଡ। ତାକୁ ଭଲସେ ଅଟା ଚକୁଡ଼ିଲା ରକମ ଆମେ ତାକୁ ଭଲସେ ଚକୁଡ଼ି ନେବା ଅଟା ପକାଇକି। ପାଣି ଦରକାର ହେଲେ ଆପଣ ଟିକେ ପାଣି ତା ଦେହରେ ପକାଇ ନେବେ। ମୋର ବି ଟିକେ ପାଣି ଦରକାର ହେଇଥିଲା, ମୁଁ ତା ଦେହରେ ଅଳ୍ପ ଚାମଚ 2 ଚାମଚ ପାଣି ଦେଇଛି। ତାକୁ ଏମିତି ପୁରା ଚକୁଡ଼ି ହେଇଗଲା ପରେ, ତାକୁ ଆମେ ଭଲସେ ଚକୁଡ଼ି ହେଇଗଲା ପରେ ଆମେ ତାକୁ ଗୁଳା ତିଆରି କରିଦେବା।
ମୋର ହେଇଗଲା 8ଟି ରୁଟି ଗୁଳା। ଆକୁ ଏବେ ଆମେ ବେଲି ନେଇଯିବା। ଅଟା ନେଇକି କିମ୍ବା ମଇଦା ନେଇକି ଆପଣମାନେ ୟାକୁ ବେଲି ନେବେ। ଏଇ ରୁଟି ଆମର ଏମିତି ଯେଉଁ ଫଟା ଫଟା ଅଛି, ସେଥିପାଇଁ ଆମେ ୟା ଦେହରେ ଏମିତି କାଟି ନେଇଯିବି। ପୁରା ଗୋଲ ହେଇଗଲା। ଆକୁ ଏମିତି ସବୁ ଯାକ ବେଲି ନେଇଯିବା।
ତାୱା ବସାଇ ଦେଇଛି, ଏଠି ଗରମ ହେଇଗଲାଣି। ଏଠି ପରଟା ପକାଇଦେବା।
ପରଟା ନ ଫୁଲିଲେ ବି ନରମ ରହିବ। ଘିଅ ହଉ, ମୁଁ ତେଲ ପକାଇ ନେଇଛି, ଆପଣମାନେ ଘିଅ ପକାଇକି ବି ପରଟା କରିପାରିବେ। ଏମିତି ସବୁ ଯାକ ପରଟା କରିନେଇଯିବା। ଏମିତି ଟୁମା ଟୁମା ହେଇ ମୋର ସବୁ ଯାକ ରୁଟି ଫୁଲି ଯାଇଛି। ମୁଁ ଏମିତି ସବୁତକ ପରଟା ବନେଇ ନେଇଛି। ଆପଣମାନେ ଏ ପରଟାକୁ ପିଲାଙ୍କ ଟିଫିନରେ ଦେଇପାରିବେ। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏ ନରମ ରହିବ। ଏ ବୁଢ଼ା ଲୋକମାନେ ଖାଇବାକୁ ବି ବହୁତ ଭଲ ପାଇବେ। ବହୁତ ସ୍ୱାଦ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ଥରେ ଖାଇଲେ ସବୁବେଳେ ମନ କରିବେ ସପ୍ତାହକୁ 2-3 ଥର କରି ଖାଇବା।